ହ୍ୟାଲୋ, ହାଏ, ନମସ୍କାର। ମୁଁ ପପୁନ। ଆଜି ରିଜନିଂର ତୃତୀୟ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଅପୋଜିଟ୍ ଲେଟର୍ ସିରିଜ୍ ପଢ଼ିବା। ତ ଆଜି କ୍ଲାସ୍ରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ରିଜନିଂ ଆଲଫାବେଟ୍ ସିରିଜ୍ର ଜଣେ ଜଣେ ମାଷ୍ଟର ହେଇଯିବେ। ଠିକ୍ ଅଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଦେଖିବା ପ୍ରଥମ question. If in a certain code language similar is written as IZORNRH, then how will natural be written in that code language? Next ଦେଖିବା, ସିମିଲାର ଯଦି ସିମିଲାର ପାଇଁ ଯଦି IZORNRH ହୁଏ, ତେବେ ନ୍ୟାଚୁରାଲ ପାଇଁ କ'ଣ ହେବ? ଦେଖିବା ତ ଏଠି କ'ଣ ହେଇଛି। ଦେଖିବା ନା, ଯଦି ଦେଖିବା ତ ପ୍ରଥମେ ଯେଉଁ ଭିଡ଼ିଓ ହେଇଥିଲା ତ ସେଇ ଅନୁସାରେ ନାହିଁ। ଏଠି ଯଦି ଦେଖିବା, ଆମର କ'ଣ ହେଇଛି ନା ଅପୋଜିଟ୍ ଲେଟର୍ ହେଇଛି, ମାନେ ଏସ୍ର ବିପରୀତ କ'ଣ? ଆମେ କ'ଣ ଲେଖିବା? ଏମିତି ଲେଖିଦେବା। ତ ଏସ୍ର ବିପରୀତରେ କ'ଣ ହେଉଛି ନା ଏଚ୍ ହେଉଛି। କ'ଣ ହେଉଛି? ଏଚ୍ ହେଉଛି। ଆଇର ବିପରୀତରେ କ'ଣ ହେଉଛି ଦେଖ। ନେକ୍ସଟ ଦେଖିବା, ତ ସେଇ ଅନୁସାରେ ହେଇଛି। ତେଣୁ ଏଠିରେ କ'ଣ ହେଇଛି ନା, ତ ସିମିଲାର ପାଇଁ ଆମର ହେଇଛି IZORNRH। ତ ଦେଖିବା, ଆର୍ର ବିପରୀତ କ'ଣ ଅଛି? I ଅଛି। ନେକ୍ସଟ ଏର ବିପରୀତ କ'ଣ ଅଛି? ଏର ବିପରୀତ ଜେଡ଼୍ ଅଛି। ନେକ୍ସଟ ଏଲ୍ର ବିପରୀତ କ'ଣ ଅଛି? ଓ ଅଛି। ଏମ୍ର ବିପରୀତ କ'ଣ ଅଛି? ଆଇର ବିପରୀତ କ'ଣ ଅଛି? ଆର୍ ଅଛି। ଏମ୍ର ବିପରୀତ କ'ଣ ଅଛି? ଏନ୍ ଅଛି। ଆଇର ବିପରୀତ କ'ଣ ଅଛି? ଆର୍ ଅଛି। ଏସ୍ର ବିପରୀତ କ'ଣ ଅଛି? ଏଚ୍ ଅଛି। ତେବେ ଆମର ନ୍ୟାଚୁରାଲ ପାଇଁ କ'ଣ ହେବ? ଦେଖିବା, ନ୍ୟାଚୁରାଲ ପାଇଁ କ'ଣ ହେବ? ତ ଦେଖିବା, ଏଲ୍ର ବିପରୀତ କ'ଣ ଅଛି? ଦେଖ, ଏଲ୍ର ବିପରୀତରେ ଓ ଅଛି। ଏର ବିପରୀତରେ କ'ଣ ଅଛି? ଜେଡ଼୍ ଅଛି। ଆର୍ର ବିପରୀତରେ କ'ଣ ଅଛି? I ଅଛି। ୟୁର ବିପରୀତରେ କ'ଣ ଅଛି? ୟୁର ବିପରୀତରେ କ'ଣ ଅଛି ଦେଖନ୍ତୁ, ଏଫ୍ ଅଛି। ଟିର ବିପରୀତରେ କ'ଣ ଅଛି ନା ଜି ଅଛି। ଟିର ବିପରୀତରେ କ'ଣ ଅଛି? ଜି ଅଛି। ଏର ବିପରୀତରେ କ'ଣ ଅଛି? ଏର ବିପରୀତରେ କ'ଣ ଅଛି? ଜେଡ଼୍ ଅଛି। ଏନ୍ର ବିପରୀତରେ କ'ଣ ଅଛି? ଏନ୍ର ବିପରୀତରେ ଏମ୍ ଅଛି। ଏନ୍ର ବିପରୀତରେ ଏମ୍ ଅଛି। ତ ସେମିତି ମଧ୍ୟ ଆଉ ଏକ ଟ୍ରିକ୍ ଅଛି। ତ ଏମିତି ଯଦି ଆମେ ଖାତାରେ ପଛପଟେ ଲେଖିବା, ଆମର ବହୁତ ଟାଇମ୍ ଲେଟ୍ ହେବ। ତେଣୁ ଆମେ କ'ଣ କରିବା ନା କିଛି ନୂଆ ଟ୍ରିକ୍ ବାହାର କରିବା, ଯାହାଫଳରେ ଏତେ ଆଉ ପରୀକ୍ଷା ଖାତାରେ ଲେଖିବାକୁ ପଡ଼ିବ ନାହିଁ। ତ ତୁମେ ନିଜେ ମଧ୍ୟ ସେଇ ଟ୍ରିକ୍ ବାହାର କରିପାରିବ। ତ ଯେମିତି ଦେଖିବା, ଏର ବିପରୀତରେ କ'ଣ ଅଛି? ଆମର ଜେଡ଼୍ ଅଛି। ତେଣୁକରି ଆମେ ଲେଖିପାରିବା ଆଜାଦ। ଆଜାଦ, ଏର ବିପରୀତରେ ଜେଡ଼୍, ଆଜାଦ। ନେକ୍ସଟ ଦେଖିବା, ବିର ବିପରୀତରେ କ'ଣ? ୱାଇ ଅଛି। ତେଣୁ ଆମେ ଲେଖିପାରିବା ବୟ। ଆମେ ନିଜେ ସେମିତି କିଛି ଟ୍ରିକ୍ ନାହିଁ, ନିଜେ ମଧ୍ୟ ବାହାର କରିପାରିବା। ବିର ବିପରୀତରେ କ'ଣ ଅଛି? ୱାଇ। ବିର ବିପରୀତରେ ୱାଇ। ନେକ୍ସଟ ଦେଖିବା, ସିର ବିପରୀତରେ କ'ଣ? ଛୁଆମାନେ ଖାଆନ୍ତି କୁରକୁରି, କ୍ରାକ୍ସ। ସିର ବିପରୀତରେ ହେଲା ଏକ୍ସ। ନେକ୍ସଟ ଦେଖିବା ଡ୍ୟୁ, ଡିର ବିପରୀତରେ ଡବ୍ଲୁ। ଠିକ୍ ଅଛି। ନେକ୍ସଟ ଦେଖିବା ଇ, ଇର ବିପରୀତରେ କ'ଣ ଅଛି? ଭି ଅଛି। ତେଣୁ ଇର ବିପରୀତରେ ଆମର ଇଭିନ୍। ଇର ବିପରୀତରେ ଭି, ଇର ବିପରୀତରେ ଭି। ନେକ୍ସଟ ଦେଖିବା ଏଫ୍, ଏଫ୍ର ବିପରୀତ କ'ଣ ଅଛି ନା ଏଫ୍ ପାଇଁ ଆମେ ୱାର୍ଡ଼ ବାଛିପାରିବା ଫୁଲ୍। ଏଫ୍ର ବିପରୀତରେ you. Next ଦେଖିପାରିବା ଜି, ଜିର ବିପରୀତରେ କ'ଣ ଅଛି? T, GT road. GT road, GT road ହେଲା କ'ଣ? ଗ୍ରାଣ୍ଡ ଟ୍ରଙ୍କ ରୋଡ଼। ଇଣ୍ଡିଆର ବଡ଼ ରୋଡ଼ ହେଲା ଜିଟି ରୋଡ଼, ତେଣୁକରି ଗ୍ରାଣ୍ଡ ଟ୍ରଙ୍କ ରୋଡ଼। ନେକ୍ସଟ ଦେଖିପାରିବା ଏଚ୍, ଏଚ୍ ପାଇଁ ଆମେ କ'ଣ ଲେଖିବା? ଏଚ୍ର କ'ଣ ଅଛି? ଏସ୍ ଅଛି। ଏଚ୍ ପାଇଁ ଆମେ ନେଇପାରିବା ହାଇସ୍କୁଲ। ତ ହାଇସ୍କୁଲରେ ଆମେ ସମସ୍ତେ ପାଠ ପଢ଼ିଛନ୍ତି, ତେଣୁ ଏଚ୍ ପାଇଁ ଏସ୍। ନେକ୍ସଟ ଦେଖିବା I, ଆଇର କ'ଣ ଅଛି? ଆଇର ଆର୍। ତେଣୁକରି ଆମେ ଲେଖିପାରିବା ଇଣ୍ଡିଆନ୍ ରେଲୱେ। ବର୍ତ୍ତମାନ ଇଣ୍ଡିଆନ୍ ସରକାର କରୋନା ପାଇଁ କ'ଣ କରିଛି ନା ସବୁ ଟ୍ରେନ୍ ଗୁଡ଼ିକରେ କୋଚ୍ କରାଯିବା, କ୍ୱାରେଣ୍ଟାଇନ୍ ରୁମ୍ କରାଯାଇଛି। ତେଣୁ IR, Indian railway. ହଁ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସବୁଠୁ ବେଶୀ ରାଜସ୍ୱ କେଉଁଠୁ ପାଏ? ଇଣ୍ଡିଆନ୍ ରେଲୱେ, ଆଇର ଆର୍। ନେକ୍ସଟ ଦେଖିବା ଜେର କ୍ୟୁ, ଜେର କ୍ୟୁ, ଜଙ୍ଗଲି କୁଇନ୍, ଜଙ୍ଗଲ କି ରାନୀ। ତେଣୁ ଜେର କ୍ୟୁ, ଜେର କ୍ୟୁ। ନେକ୍ସଟ ଦେଖିବା କେ, କେର କ'ଣ ହେବ? କିପ୍, କେର ପି। କିମ୍ବା ତୁମର ଯେଉଁ ପିକେ ଫିଲ୍ମ ଅଛି, P K, ତେଣୁ ପିର କେ ବା କେର ପି, କେର ବିପରୀତରେ ପି ହେବ ବା ପିର ବିପରୀତରେ କେ ହେବ। ନେକ୍ସଟ ଦେଖିବା ଏଲ୍। ଏଲ୍ର କ'ଣ ହେଇପାରିବ? ଏଲ୍ର ଦେଇଛି କ'ଣ? ଓ ଦେଇଛି। ତେଣୁ ଏଲ୍ର ଲଭ୍ ହେଇପାରିବ, ଲସ୍ ହେଇପାରିବ, ତୁମ ଇଚ୍ଛା, ତୁମେ ଯେଉଁଟାକୁ ଚୁଜ୍ କରିବ। ଠିକ୍ ଅଛି। ଏଲ୍ର ଓ, ଏଲ୍ର ଓ, ଲସ୍ ହେଇପାରିବ, ଲଭ୍ ହେଇପାରିବ। ଠିକ୍ ଅଛି, କିମ୍ବା ଅଲଗା ୱାର୍ଡ଼ ମଧ୍ୟ ତୁମେ ନେଇପାରିବ। ନେକ୍ସଟ ଦେଖିବା ଏମ୍। ଏମ୍ର ମ୍ୟାନ୍, ଏମ୍ର ମ୍ୟାନ୍। ତେଣୁକରି ଆଉ ଥରେ ଦେଖିଦେବା। ଏର ଜେଡ଼୍ ଆଜାଦ, ବିର Y boy, C X cracks, D W dew, year V even, ଏଫ୍ର U full, G GT road, Grand Trunk Road। ତେଣୁ ଜିର ଟି, ଜିର ବିପରୀତରେ ଟି ଅଛି। ନେକ୍ସଟ ଦେଖିବା ଏଚ୍ର school, high school, H S, Indian Railway, I R, ଜେର Q ଜଙ୍ଗଲି queen, K K କେର P keep, P K, P K film ଆମର ଅଛି, ମୁଭି ଅଛି। ନେକ୍ସଟ ଦେଖିବା ଲଭ୍, LOVE, ଏଲ୍ର ଓ, ଠିକ୍ ଅଛି, କିମ୍ବା ଲସ୍, ଏଲ୍ର ଓ। ନେକ୍ସଟ ଦେଖିବା ମ୍ୟାନ୍, ଏମ୍ର ଏନ୍। ଆଜି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଟୁଇଷ୍ଟ ଆସିଯିବ, ଆପଣ ଅପୋଜିଟ୍ ଲେଟର୍ ସିରିଜରେ ପୁରା ମାଷ୍ଟର ହେଇଯିବେ। ତେଣୁକରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଆପଣମାନଙ୍କର ପୁରା ଅଭ୍ୟାସ ହେଇଯିବ। ଦେଖିବା if in a certain, next କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। If in a certain code language club is written as, if in a certain code language club is written as XOFY, not is written as MLG, then how will punctual be written in that code language? କ'ଣ ହେଇଛି ଦେଖିବା। CLUB, club is written as XOFY। Next କ'ଣ କହିଛି? ଏବଂ not is written as, not ପାଇଁ ଆମେ କ'ଣ ଲେଖିପାରିବା? MLG, then punctual be written in that code। ତେଣୁ ପଙ୍କ୍ଚୁଆଲ ପାଇଁ ଆମେ କ'ଣ ଲେଖିପାରିବା ଦେଖିବା। ତ ସି ର ବିପରୀତ ଅକ୍ଷର କ'ଣ ହେଇଛି ଆମର? କହିଥିଲା ଟିକେ ଆଗରୁ କ୍ରାକ୍ସ, କୁରକୁରି, ହଁ ନା ନାଇଁ? ତେଣୁ ସି ର ଏକ୍ସ। ଏଲ୍ ର କ'ଣ? ଲଭ୍ ବା ଲସ୍ କହିଥିଲେ, ତେଣୁ ଏଲ୍ ର ବିପରୀତରେ ଓ। You ର କ'ଣ? ଫୁଲ୍ କହିଥିଲେ, ବି ର ୱାଇ କହିଥିଲେ, ତେଣୁ ବି ର ବିପରୀତ ହେଲା ୱାଇ। ଏନ୍ ର ଏମ୍, ମ୍ୟାନ୍ କହିଥିଲେ। ନେକ୍ସଟ ଓ ଲସ୍ କହିଥିଲେ। ଟି ର ଜି ବା ଜିଟି ରୋଡ଼। ସେଇ ଅନୁସାରେ ପି ର କ'ଣ ହେବ ନା ଟିକେ ଆଗରୁ କହିଥିଲା ପି କେ ଫିଲ୍ମ, ତେଣୁ ପି ପାଇଁ କେ। You ପାଇଁ କ'ଣ ହେବ? ଫୁଲ୍ କହିଥିଲେ, ତେଣୁ ୟୁ ର କ'ଣ ହେବ? ଏଫ୍। ଏନ୍ ପାଇଁ କ'ଣ ହେବ? ମ୍ୟାନ୍ କହିଥିଲେ, ଏମ୍। ସି ର ବିପରୀତ କ'ଣ ହେବ? କ୍ରାକ୍ସ, କୁରକୁରି କହିଥିଲେ, ଏକ୍ସ। ନେକ୍ସଟ ଟି ପାଇଁ କ'ଣ ହେବ? ଜି ହେବ। You ପାଇଁ କ'ଣ ହେବ? ଏଫ୍ ହେବ। ନେକ୍ସଟ ଏ ପାଇଁ କ'ଣ ହେବ? ଆଜାଦ କହିଥିଲେ, ଏ ହେଲା ଜେଡ୍। ନେକ୍ସଟ ଏଲ୍ ପାଇଁ କ'ଣ କହିଥିଲେ? ଏଲ୍ ପାଇଁ କ'ଣ କହିଥିଲେ? ଓ କହିଥିଲେ, ଲସ୍ କହିଥିଲେ ବା ଲଭ୍ କହିଥିଲେ, ତେଣୁ ଏଲ୍ ପାଇଁ ଓ। ତେଣୁ ଆମର ଆନ୍ସର୍ କ'ଣ ହେବ ଦେଖନ୍ତୁ, KFMXGFZO। ତେଣୁକରି ଅପସନ୍ ସି ହେଲା ଆମ ଆନ୍ସର୍ ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। If in a certain code language ARIHANT is coded as ZIRSZMG. Bird is written as YRIW, then how will be painter be coded in that code language? ଦେଖିବା, ARIHANT, Arihant ପାଇଁ ଯଦି ଆମର ହୁଏ ZIRSZMG, last ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ପୁରା କ୍ଲିୟର ହେଇଯିବ। ଠିକ୍ ଅଛି, ଆଲଫାବେଟ୍ ସିରିଜ୍ ପୁରା ଫୁଲ୍ କ୍ଲିୟର ହେଇଯିବ, ଆପଣ ମାଷ୍ଟର ହେଇଯିବେ ଆଲଫାବେଟ୍ ସିରିଜ୍ରେ। ନେକ୍ସଟ ଦେଖିବା, ଏର ଜେଡ୍ କ'ଣ ହେବ? ଆଜାଦ। ଆର୍ କ'ଣ ହେବ? ଇଣ୍ଡିଆନ୍ ରେଲୱେ ଟିକେ ଆଗରୁ କହିଥିଲେ। ଆଇର କ'ଣ ହେବ? ଆର୍, ଆଇର ବିପରୀତରେ ଆର୍ ହେବ। ଏଚ୍ର କ'ଣ ହେବ? ଏସ୍ ହେବ, ହାଇସ୍କୁଲ କହିଥିଲେ। ଏର ଜେଡ୍, ଏନ୍ର କ'ଣ କହିଥିଲେ? ମ୍ୟାନ୍ କହିଥିଲେ। ନେକ୍ସଟ ଟିର ହେଲା GT road, Grand Trunk Road। ଠିକ୍ ସେପରି କ'ଣ କହିଛି ଆମର? Bird be written in that code, bird be written YRIW। ବିର କ'ଣ କହିଥିଲେ? ୱାଇ କହିଥିଲେ, ବୟ କହିଥିଲେ। ଆଇର କ'ଣ କହିଥିଲେ? ଇଣ୍ଡିଆନ୍ ରେଲୱେ। ଆର୍ର କ'ଣ କହିଥିଲେ? I କହିଥିଲେ। ଡିର କ'ଣ କହିଥିଲେ? ଡିୟୁ କହିଥିଲେ। ତେଣୁ ଡିର ବିପରୀତ ହେଲା ଡବ୍ଲୁ। ସିମିଲାରଲି ଆମର ପେଣ୍ଟର ପାଇଁ କ'ଣ ହେବ ଦେଖିବା। PAINTER, painter. Painter ପାଇଁ ଆମେ କ'ଣ ଲେଖିପାରିବା? ପିର ବିପରୀତ କ'ଣ କହିଥିଲା? ପି କେ କହିଥିଲା, ପି କେ ଫିଲ୍ମ। ଏର କ'ଣ କହିଥିଲା? ଜେଡ୍। ଆଇର କ'ଣ କହିଥିଲା? Indian Railway, R. Next N, ଏନ୍ର କ'ଣ କହିଥିଲା? ମ୍ୟାନ୍, ଏମ୍। ଟିର କ'ଣ କହିଥିଲା? ଜି, ଜିଟି ରୋଡ଼। ଇର କ'ଣ କହିଥିଲା? ଇଭିନ୍, ତେଣୁକରି ଭି। ଆର୍ର କ'ଣ କହିଥିଲା? I.
ତେଣୁ ଆମର ଦେଖ KZRMGVI। ତ ଦେଖ ଅପସନ୍ କୋଉଟା ନା ଅପସନ୍ ଡି, KZRMGVI। ଏତିକି ହେଲା ଆମର ଆନ୍ସର୍, KZRMGVI ଆମ ଆନ୍ସର୍ ହେଲା। ତ ନେକ୍ସଟକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ ଜମା ବି କରନ୍ତୁ ନାହିଁ, ଆପଣଙ୍କର ଆଲଫାବେଟ୍ ସିରିଜ୍ ପୁରା କ୍ଲିୟର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। If in a certain code language natural as coded as NATU, natural is coded as M Z G F I Z O. Similarly KR ପାଇଁ ଆମର କ'ଣ ହେବ? ଠିକ୍ ଅଛି, ଦେଖିବା ଏନ୍ ର ବିପରୀତରେ କ'ଣ ଅଛି? ଏମ୍ ଅଛି। ଏ ର ବିପରୀତରେ କ'ଣ ଅଛି? ଜେଡ୍ ଅଛି, ଆଜାଦ କହିଥିଲେ। ଟି ର କ'ଣ କହିଥିଲେ? ଜି କହିଥିଲେ, GT road. You ର କ'ଣ କହିଥିଲେ? ଏଫ୍, ଫୁଲ୍ କହିଥିଲେ। ଆର୍ ର କ'ଣ କହିଥିଲେ? I ବା ଇଣ୍ଡିଆନ୍ ରେଲୱେ। ନେକ୍ସଟ ଏ ର ଜେଡ୍ କ'ଣ କହିଥିଲେ? ଆଜାଦ କହିଥିଲେ। ଏଲ୍ ପାଇଁ କ'ଣ କହିଥିଲେ? ଓ କହିଥିଲେ, ଲଭ୍ କହିଥିଲେ। ଠିକ୍ ଅଛି। ସିମିଲାରଲି ସି ପାଇଁ କ'ଣ ହେବ? କ୍ରାକ୍ସ, କୁରକୁରି ଆମର ଏକ୍ସ। ଏ ପାଇଁ କ'ଣ ହେବ? ଜେଡ୍ ହେବ। ଆର୍ ପାଇଁ କ'ଣ ହେବ? ଇଣ୍ଡିଆନ୍ ରେଲୱେ, ତେଣୁକରି ଆର୍ ପାଇଁ ହେବ I ହେବ। ଇ ପାଇଁ କ'ଣ କହିଥିଲେ? ଭି କହିଥିଲେ। ତେଣୁ XZIV। ଆମର ଆନ୍ସର୍ କ'ଣ ହେବ? XZIV। XZIV କ'ଣ ଆମର? ଅପସନ୍ ଏ। ଠିକ୍ ଅଛି, ତେଣୁ ଆମର ଆନ୍ସର୍ ହେବ XZIV। Next କ୍ୱେଶ୍ଚନକୁ ଯିବା। ଏବେ ଦେଖିବା, if camera is coded as, if camera is coded as, ତ ଆମେ ଯଦି କ୍ୱେଶ୍ଚନକୁ ଭଲ ଭାବରେ ଦେଖିବା ତ ସେଇ ପ୍ରକାର ପଡ଼ୁନାହିଁ, ଅଲଗା ପ୍ରକାର ପଡ଼ୁଛି। ତେଣୁକରି ଆର ପ୍ରକାର ଆମେ ପୁଣି ଟ୍ରାଏ କରିବା। VNZX। ତ ଦେଖିବା ଏ ର କ'ଣ ବିପରୀତ? ଜେଡ୍। ଆର୍ ର କ'ଣ ବିପରୀତ? ଇଣ୍ଡିଆନ୍ ରେଲୱେ, I. ଇ ର ବିପରୀତ କ'ଣ? ଭି। ଏମ୍ ର ବିପରୀତ କ'ଣ? ଏନ୍, ମ୍ୟାନ୍। ଏ ର ବିପରୀତ କ'ଣ? ଜେଡ୍। ସି ର ବିପରୀତ କ'ଣ ହେବ? ଏକ୍ସ। ତ ସିମିଲାରଲି ଆମର CHAPRA ପାଇଁ କ'ଣ ହେବ? ତ ଦେଖିବା ଏ ର ବିପରୀତ କ'ଣ ଆମର? ଜେଡ୍। ଆର୍ ର ବିପରୀତ କ'ଣ? I, Indian railway. P ର ବିପରୀତ କ'ଣ ହେବ? ପିକେ, ପିକେ ଫିଲ୍ମ ଅଛି ନା। ନେକ୍ସଟ ଦେଖିବା ଏ ର ବିପରୀତ କ'ଣ ହେବ? ଜେଡ୍। ଏଚ୍ ର ବିପରୀତ କ'ଣ ହେବ? High school, S. C ର ବିପରୀତ କ'ଣ ହେବ? କ୍ରାକ୍ସ, କୁରକୁରି। ଠିକ୍ ଅଛି। ZIKZSX। ଆମର ଆନ୍ସର୍ ହେଲା ZIKZSX। ତେଣୁକରି ଆମର ଆନ୍ସର୍ ହେଲା ZIKZSX। Next କ୍ୱେଶ୍ଚନକୁ ଯିବା। If in a certain code language Nita is written as MVVGZ, then what word will be written for IZHSNR? ତ ଦେଖିବା NEETA। ତ Nita is coded as MVVGZ। ତ ହେଲେ IZHSNR ପାଇଁ କ'ଣ ହେବ? ତ ଦେଖିବା ଏନ୍ ର ବିପରୀତ କ'ଣ ଅଛି ଆମର? ଏମ୍ ଅଛି। ଇ ର ବିପରୀତ କ'ଣ? ଇଭିନ୍ ଭି ଅଛି। ଇ ର ବିପରୀତ ଭି ଅଛି। ଟି ର ବିପରୀତ କ'ଣ? GT road, ତେଣୁ ଗ୍ରାଣ୍ଡ ଟ୍ରଙ୍କ ରୋଡ୍, ତେଣୁ ଟି ର ବିପରୀତ ଜି ଅଛି। ଏ ର ବିପରୀତ କ'ଣ ଅଛି? ଜେଡ୍ ଅଛି। ତ ସିମିଲାରଲି ଦେଖିବା I ର ବିପରୀତ କ'ଣ ହେବ? ଇଣ୍ଡିଆନ୍ ରେଲୱେ, ଆର୍ ଅଛି। ଜେଡ୍ ର ବିପରୀତ କ'ଣ ହେବ? ଏ ଅଛି, ହାଇସ୍କୁଲ। ଏଚ୍ ର ବିପରୀତ କ'ଣ ହେବ? ଏସ୍ ଅଛି। ଏସ୍ ର ବିପରୀତ କ'ଣ ହେବ? ଏଚ୍ ଅଛି। ଏନ୍ ର ବିପରୀତ କ'ଣ ହେବ? ମ୍ୟାନ୍, ଏମ୍ ଅଛି। ଆର୍ ର ବିପରୀତ କ'ଣ ହେବ? I ଅଛି। ତେଣୁକରି ଆମର ଆନ୍ସର୍ ହେଲା RASHMI। ତେଣୁ ଆନ୍ସର୍ ଆମର କ'ଣ ହେବ? ରଶ୍ମି, RASHMI ହେଲା ଆମର ଆନ୍ସର୍। ଠିକ୍ ଅଛି। ନେକ୍ସଟ ଦେଖିବା, if in a certain code language tiger is written as GRTVI, GRTVI, then what word will be written for HMZPV? ଦେଖିବା ଟି ପାଇଁ କ'ଣ ହେବ? ଗ୍ରାଣ୍ଡ ଟ୍ରଙ୍କ ରୋଡ୍, ଟି ର ଜି, I ର କ'ଣ? ଇଣ୍ଡିଆନ୍ ରେଲୱେ, I ର ଆର୍, ଜି ର ଟି, ଗ୍ରାଣ୍ଡ ଟ୍ରଙ୍କ ରୋଡ୍, ଇ ର କ'ଣ ହେବ? ଇଭିନ୍ ହେବ। ଆର୍ ର କ'ଣ ହେବ? I ହେବ, ଇଣ୍ଡିଆନ୍ ରେଲୱେ, I ର ଆର୍ ହେବ କିମ୍ବା ଆର୍ ର I ହେବ, ଲାଇକ୍ this. H ର କ'ଣ ହେବ କୁହନ୍ତୁ? ଏସ୍। ଏମ୍ ର କ'ଣ ହେବ? ଏନ୍ ହେବ, ମ୍ୟାନ୍। ଜେଡ୍ ର କ'ଣ ହେବ? ଏ ହେବ। ପି ର କ'ଣ ହେବ? ପିକେ, ପିକେ ଫିଲ୍ମ ଅଛି ଏବଂ ପିକେ ମହାନନ୍ଦିଆ ମଧ୍ୟ ଅଛି, ତୁମେମାନେ ଗୁଗୁଲ୍ କରିପାରିବ। ପି ର କ'ଣ? କେ। ନେକ୍ସଟ ଦେଖିବା ଭି, ଭି ର କ'ଣ ହେବ? ଇ। ତେଣୁ SNAKE ହେବ ଆମର ଆନ୍ସର୍। ତେଣୁ ଆନ୍ସର୍ ଆମର କ'ଣ? SNAKE।
ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଆଜି alphabet series, opposite alphabet series full clear ହେବ। ଠିକ୍ ଅଛି, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ନେକ୍ସଟ ଦେଖିବା question. In a certain code language, clock is written as X O L X P. ତ how will lotus be written in that code? Next ଦେଖିବା, ସି ର କ'ଣ? ଏକ୍ସ, କ୍ରାକ୍ସ। ଏଲ୍ ର କ'ଣ? ଓ, ଲସ୍। ଓ ର କ'ଣ? ଏଲ୍। ସି ର କ'ଣ? ଏକ୍ସ, କ୍ରାକ୍ସ, କୁରକୁରି। କେ ର କ'ଣ? ପି, କିପ୍। ନେକ୍ସଟ ଦେଖିବା, ଏଲ୍ ପାଇଁ କ'ଣ ହୋଇପାରିବ? ଏଲ୍ ପାଇଁ କ'ଣ? ଓ। ଓ ପାଇଁ କ'ଣ? ଏଲ୍। ଟି ପାଇଁ କ'ଣ? G, GT road. You ପାଇଁ କ'ଣ? ଫୁଲ୍, ଏଫ୍। ଏସ୍ ପାଇଁ କ'ଣ? ଏସ୍ ପାଇଁ ହାଇସ୍କୁଲ। ତେଣୁକରି O L G F H। ତେଣୁ ଆନ୍ସର୍ ଆମର କ'ଣ? O L G H G F H। ଆମ ଆନ୍ସର୍ ହେଲା option B, O L G F H। Next କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ତୁମେ ନିଜେ କ୍ୱେଶ୍ଚିନ୍ ପଜ୍ କରିକି ମଧ୍ୟ ଆନ୍ସର୍ କରିପାରିବ, ହେଲା। ତ ଯେତିକି ଶିଖାଗଲା ଆରାମସେ ତୁମମାନଙ୍କର ମୁଁ ଭାବୁଛି କ୍ଲିଅର୍ ହେଇଥିବ। ଯେଉଁମାନଙ୍କର କ୍ଲିଅର୍ ହେଇନି, ଆଉ ଥରେ ଫାଷ୍ଟରୁ ମଧ୍ୟ ଦେଖିପାରିବ। ଆଉ ଥରେ ଫାଷ୍ଟ ଦେଖିଲେ ତୁମମାନଙ୍କର ଫୁଲ୍ କ୍ଲିଅର୍ ହେବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିଜେ ପଜ୍ କରିକି ମଧ୍ୟ କ୍ୱେଶ୍ଚିନ୍କୁ ଯାଅ, ହେଲା। Let is written as V G Z O। ଉପରେ ଯେଉଁ ପ୍ରକାର କଲେ ସେଇ ପ୍ରକାର ପଡ଼ୁନି, ତ ଆର ପ୍ରକାର ପଡ଼ିବ। ତେଣୁ ଇର ଦେଖ କ'ଣ ହେଉଛି? ଇଭିନ୍, ଇର ଭି। ଟିର କ'ଣ ହେଉଛି ଦେଖ, GT road, Grand Trunk Road। ଏର କ'ଣ? ଜେଡ୍, ଆଜାଦ। ଏଲ୍ର କ'ଣ? ଓ। ତ ଲାଇକ୍ this. ତେବେ ସାଇନ୍ ପାଇଁ କ'ଣ ହେବ? S H I N E। ଇର ଆମର କ'ଣ ଅଛି? ଇ ପାଇଁ କ'ଣ ଲେଖିବା? ଇର ଭି। ଏନ୍ର କ'ଣ? ମ୍ୟାନ୍। ନେକ୍ସଟ ଆଇର କ'ଣ? ଇଣ୍ଡିଆନ୍ ରେଲୱେ, ତେଣୁକରି ଆର୍। ଏଚ୍ର କ'ଣ? ଏସ୍, ହାଇସ୍କୁଲ। ଏସ୍ର କ'ଣ ହେବ? ଏଚ୍, ହାଇସ୍କୁଲ। ଠିକ୍ ଅଛି। V M R S H, V M R S H। ତ ଆଜିର ଆନ୍ସର୍ କ'ଣ ହେଲା? V M R S H। ଠିକ୍ ଅଛି। ଆଉ ଥରେ କହି ରଖୁଛି, ଏଥିପାଇଁ କିଛି ରୋଲ୍ ନାହିଁ, ମନେ ମନେ ତୁମକୁ ମନେ ରଖିବା ପାଇଁ ଇଏ ହେଲା ସାମାନ୍ୟ ଟ୍ରିକ୍। ଠିକ୍ ଅଛି, ତୁମେ ନିଜେ ମଧ୍ୟ ୱାର୍ଡ଼ ସେଥିପାଇଁ ବାହାର କରିପାରିବ, ହେଲା। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ସମସ୍ତେ ବୁଝିପାରିଥିବ। ଯେଉଁମାନଙ୍କର ଯାହା ବି ଆଲଫାବେଟ୍ ସିରିଜ୍ ଉପରେ କ୍ୱେଶ୍ଚିନ୍ ଅଛି, ସେମାନେ କମେଣ୍ଟ ସେକ୍ସନରେ ଦେଇପାରିବେ, ମୁଁ ଚେଷ୍ଟା କରିବି ସମାଧାନ କରିକି ଦେବା ପାଇଁ। ନମସ୍କାର, bye bye, take care, see you again.